ଟି-20 ବିଶ୍ୱକପ୍କୁ ଡରାଉଛି ବର୍ଷା। ଆଜି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିଲା। ସେପରି ଦ୍ୱିତୀୟ ମ୍ୟାଚ୍ ଘରୋଇ ଦଳ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ରହିଥିଲା। ହେଲେ ବର୍ଷା ଏହି ଦୁଇଟି ଯାକ ମ୍ୟାଚ୍କୁ ଧୋଇ ଦେଇଛି। ବର୍ଷା ଯୋଗୁଁ ଦୁଇଟି ଯାକ ମ୍ୟାଚ୍କୁ ବାତିଲ କରିବାକୁ ପଡ଼ୁଛି। ଆଉ ମ୍ୟାଚ୍ ବାତିଲ ଯୋଗୁଁ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ସେମିଫାଇନାଲ ଖେଳିବା ଆଶା କ୍ଷୀଣ ହେବାରେ ଲାଗିଲାଣି। ମ୍ୟାଚ୍ ବାତିଲ ପରେ ଉଭୟ ଟିମ୍କୁ 1 ପଏଣ୍ଟ ଲେଖାଏଁ ବାଣ୍ଟି ଦିଆଯାଇଛି। ଉଭୟଙ୍କ ପାଖରେ ଏବେ 3 ପଏଣ୍ଟ ରହିଛି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିଫାଇନାଲ ଖେଳିବା ପାଇଁ ଅନ୍ୟ ଟିମ୍ର ହାରିବା, ଜିତିବା ଏବଂ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ଆଗାମୀ ମ୍ୟାଚ୍ରେ ଆୟାରଲାଣ୍ଡ ଏବଂ ଆଫଗାନିସ୍ତାନକୁ ଭେଟିବାକୁ ଥିବା ବେଳେ ଇଂଲଣ୍ଡର ଲଢ଼େଇ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ସହିତ ହେବ।